ବର୍ଷା ରାଣୀ ଡ୍ରେସିଂ ପେଣ୍ଟିଂ ଚାଲିଛି, ଚାଲୁ ଚାଲୁ। ମାମା କଟାକଟିରେ ବ୍ୟସ୍ତ, ରୋଷେଇ ହେବ ଜଲ୍ଦି ଜଲ୍ଦି।
ସିନ୍ଦୁର ପିନ୍ଧିନି, ଗାଧେଇକି ଆଇକି।
ହଁ, ପିନ୍ଧିଦେବ ଏବେ। ଖାଉଛନ୍ତି ଜଳଖିଆ, ଠିଆ ହେଇକି ବସି ବସିକି ଆସିଲେ, ନଡ଼ିଆ ଛଡ଼େଇକି ଏବେ ଠିଆ ହେଇକି ଖାଉଛନ୍ତି। ବାବୁ ଆମର ଜଳଖିଆ ଖାଇଲେ, ଏବେ ପାଣି ପିଆ ଚାଲିଛି। ଏଠି ଝିଅମାନେ ବି ଉଠିଲେ, ତାଙ୍କର ସବୁ ଫୋଲ୍ଡ ଫାଲ୍ଡ ଚାଲିଛି। ଆଉ ଦୁଇଟା ଶୋଇଛନ୍ତି। ହେଁ।
लास्ट में भी डाल देते तो हो जाता।
ମା ଝିଅ ଆଉ ଗୋଟେ କୁଆଡ଼େ ଗଲେ?
नहीं है। अभी मस्त बैठे थे, सब चले गए।
ବଡ଼ ବାବାଙ୍କର।
हाय।
କଣ କହିବି ଅପା? ଦେଖ, ତମର ଭିଡ଼ିଓ ହଉଛି, ତମ ଦିଅର କରୁଛନ୍ତି, ଖୁସିରେ କରୁଛନ୍ତି, ଗେଲାରେ କରୁଛନ୍ତି। କଣ କିଛି କୁହ, କିଛି କହିବନି, ହସ। ଆମେ ଯିବା ପାଇଁ ବାହାରିଛୁ। ଆମର ଲଗେଜ ସବୁ ହେଇଠି ଗଦା ହେଇଛି, ଗୋଟିଏ ପରେ ଗୋଟିଏ। ହେଇଠି ଦେଖନ୍ତୁ,
ଫୁଲ ଗଛ।
ଫୁଲ ଗଛ, ଫଳ ଗଛ, ନଡ଼ିଆ। ଦେଖନ୍ତୁ, ଏତେ ସାରା ସାମାନ ଆମ ଗାଡ଼ିରେ ଜାଗା ହେବନି, ମାତ୍ର ଆମେ ନବୁ ସବୁ, କିଛି ଛାଡ଼ିବୁନି। କଣ୍ଢେଇ ବେଗ, ସିଧି, ବର୍ଷା, ଅପା ସମସ୍ତେ ତା ଉପରେ ତାପରେ ତାପରେ ବସିକି ଆମେ ପଳେଇବୁ।
सामने सीट वाला का नहीं रखना है। नहीं बोल।
ପ୍ୟାକିଂ ଚାଲିଛି ଗାଡ଼ିରେ ସବୁ ଜିନିଷ ପତ୍ର। ଜାଗା ହଉନି, ଚୁଣ୍ଟି ପେଲିକି ହେଲେ ବି ନବୁ ଆମେ।
ମାମୁଁ ଦେଲେ ଚାବି ତମକୁ? ମାମୁଁ ଚାବି।
ଅପା, ତମର ଗଛ ପତ୍ର ଧରିଲ କି? ଧରିଲ ପତ୍ର ଧରିଲ? ହଁ, ଚାଲ ବେଗେ। ସବୁ ଧରିଲ?
ହଁ, ହେଲା।
ଆଁ?
ସବୁ ହେଲା।
ଯିବା ରେଡି।
ହଁ।
ଦୁଗୁଲି ମାମା ତାଇ ନିଦ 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 ନିଦ। ଦେଖ ତାକୁ, ନିଦ୍ରି ମାମାକୁ ଦେଖ, ନିଦ। ଉଠି ପଡେ, ଟାଟା କରିଦେ, ହସି ଦେ, ଆଉ ଟିକେ ହସି ଦେ, ଆଉ ଟିକେ ହସି ଦେ, ଆଉ ଟିକେ ହସି ଦେ।
ନିଦ ଭାଙ୍ଗିନି ତାର, ମୁହଁଟା ଧୋଇ ଦେଇଥିଲେ ହେଲେ ଭାଙ୍ଗି ଦେଇଥିଲେ।
ହସି ନା ଏପଟେ।
ତାପରେ ଟିକେ ରାସ୍ତାକୁ ମଝି ରାସ୍ତାରେ ଏପଟ ସେପଟ ହବ ନା ଆଉ ନହେଲେ ହବ କି?
ନା, ଉଠ ଉଠ ଉଠ, ଶୁଣ ନା ଧନ, ଦେଖ ତାହା ପଳଉଛନ୍ତି, ଦେଖ ନା। ଦବୁ ବଡୁ ତାକୁ ଦାନ୍ତ ହସେଇକି।
ଏଠି ଗୁଦୁଲ।
ଆଗେ ପିଛେ ଆଗେ ପିଛେ।
ହଁ ତ।
मामी।
ଲେଫ୍ଟ ଯାଓ ରା।
ओ मामी, फोन दो, ब्लूटूथ कनेक्ट किया।
ଯାତ୍ରା ଆମର ଆରମ୍ଭ ହେଲା, ଗଡଗୋବିନ୍ଦପୁର ଠାରୁ ବିଜାପୁର ଯାଉଛୁ।
ସାଇଡ୍ ଦେଇଦିଅ ଗାଡ଼ି।
ଆପା।
ସମାନ 8ଟାକୁ ବାହାରିବ।
ସମାନ 8ଟା, ଦିନ 4ଟାର।
इसी साइड।
କେନାଲ ରୋଡ ଏଟା।
ଏଇଟା ଚାଲ। ଅଟୋ ରୋଡ ଭଲ ଅଛି।
ସେଟା ଭଲ।
ସେଟା କେନାଲ ରୋଡଟା।
କୋଉଟା?
ଏ ସେଟା ଅଟୋ
ऑटो तो जाओ।
ଟିକେ ଟିକେ।
बोलो बोलो बोलो, चुप।
ସେଠି ଗୋଟେ ଯାତ୍ରା ହଉଛି, ଶୁଣିଲ କି?
କି ଯାତ୍ରା ଅପା?
ହଁ, ସେଟା କଣ କହୁଛନ୍ତି?
मौसी को देखा है।
ବାପା।
ବୁଡ଼ ଯାତ୍ରା, ବୁଡ଼।
ବୁଡ଼ ଯାତ୍ରା ହଉଛି, କେବେ ହଉଛି?
ସେଟା ଚୈତ୍ର ମାସରେ ହଉଛି।
ହଁ, ଆଉ ଥରେ ଆସିବା ଚୈତ୍ର।
ବାରୁଣୀ ସ୍ନାନ ହଉଛି ସେଟା।
ହଁ।
ଆମେ ଆସିବାର ଥିଲା।
ହଁ। ଧାନ କଟା ସରିନି, ଆହୁରି ପାଚିନି, ଅଧା ପାଚିଛି। ଆମର ସେପଟେ କଟାକଟି ସରିକି ଅମଳ ସରିଲାଣି, ଏପଟେ ହେଇନି। ବାହୁଦା ନଦୀର ଦୃଶ୍ୟ ଏଠି ଦେଖନ୍ତୁ ଆପଣମାନେ, ନୂଆପଡ଼ା ଗାଁର ବାହୁଦା ନଦୀ ବ୍ରିଜ।
ସିଆଡ଼େ ଆମେ।
ମୁଁ ଠିଆ ହେଇଛି, ମୁଁ।
ତପ୍ତ ପାଣି ଆସିଥିଲୁ ତ ଦେଖନ୍ତୁ, ଇଏ ହେଉଛି ଉଷ୍ମକୁଣ୍ଡ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଇଏ ହେଉଛି ଉଷ୍ଣ ପ୍ରସ୍ରବଣ, ଦେଖିପାରୁଥିବେ ଆପଣମାନେ।
ପାଣି ଖାଲି। ଦେଖ ସେ ପର୍ଦା କେତେ ତାର।
ହଁ, ଭିଡ଼ିଓ ତ। ଗଡଗୋବିନ୍ଦପୁରରୁ ଫେରୁଛୁ, ଫେରନ୍ତା ସମୟରେ ଦେଖିଲୁ ଏଇଠି ଫୁଲ ଭର୍ତ୍ତି ହେଇଛି, ରାଶି ଫୁଲ। ସେ ବାଡ଼ ଭିତରେ ପଶିଗଲୁ, ଭିଡ଼ିଓ କରୁଛୁ,
ଇଆଡ଼େ
ଭିଡ଼ିଓ କରୁଛୁ। ଏଇଠି ଗାଡ଼ିରେ ବସି ବସି ବିରକ୍ତ ଲାଗିଲା, ଟିକେ ଓହ୍ଲେଇ ପଡ଼ିଲୁ, ଟିକେ ମାଇଣ୍ଡ ଫ୍ରେଶ୍ କରୁଛୁ, ନାଇଁ କି ଅପା?
ହଁ ପରା।
ହଁ। ଦିଦି, କାନା ଚଲେଇଛୁ? ଫଟୋ ଉଠେଇବୁ କିଲେ? ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ସେଲ୍ଫି ଚାଲିଛି।
ସେଲ୍ଫି ଉଠା ଉଠା ଉଠା, ଜଲ୍ଦି ଉଠା। ମୋର କରୁଛୁ ନା କ'ଣ?
କରିଛୁ, ଗୋଟେ ଫଟୋ ତ ରହିବ, କରିଛୁ କାରଟା
ରାଶି ନା?
ରାଶି
ଗଲସି ନା।
ନାଇଁ ଅପା।
ଏଇଟା କି ରାଶି? ହଁ, ବଡ ରାଶି। ଉଠା ଉଠା ରେ। ଏଇଟା କି ରାଶି ବୋଲୁଛନ୍ତି ଆଙ୍କେ?
ଝିରିଗୁମା ଇଏ ପରିବା ଲାଗିଛି, ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ଗଣ୍ଠି କୋବି, ଦେଖିପାରୁଥିବେ ଆପଣମାନେ, ବହୁତ ହୃଷ୍ଟପୁଷ୍ଟ ଭାବରେ ଲାଗିଛି, ଦେଖିଲେ ପୁରା କେତେ ବଢ଼ିଆ ଲାଗୁଛି। ଇଏ ବି ସେଇଭଳିଆ ଦର୍ଶକ ବନ୍ଧୁ, ଇଏ ପତ୍ରକୋବିର କିଆରି ହେଇଠି ବହୁତ ସୁନ୍ଦର ହେଇଛି, ଧାଡ଼ି ଧାଡ଼ି କରିକି ଦେଖିଲେ ପୁରା ମନ ମାନେ ପୁରା ଉଲ୍ଲସିତ ହେଇଯାଉଛି। ଅତି ସୁନ୍ଦର ପରିବେଶ। ଇଏ ବି ପତ୍ରକୋବିର ଆଉ ଗୋଟିଏ କିଆରି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ଫଟୋ ଉଠେଇବା ପାଇଁ ମଧ୍ୟ କେହି ପଛଘୁଞ୍ଚା ନାହାନ୍ତି। ଅପା ଆମର ଠିଆ ହେଇଛନ୍ତି, କେତେ ବଢ଼ିଆ ପୋଜ୍, ବା ବଢ଼ିଆ ବଢ଼ିଆ ଅପା। ଆମେ ହଜିଗଲୁ ଏଇଠି ପୁରା କୋବି ବାଡ଼ ଭିତରେ, ପରିବା ବାଡ଼ ଭିତରେ ପଶିକି। ଇଏ ଫୁଲକୋବି ବାଡ଼ ଏଇଠି, ଇଏ ପୁରା ହେଇସାରିଲାଣି, ତଥାପି ଅଛି କିଛି କିଛି ଫୁଲ ଧରିଛି। ଇଏ ମଧ୍ୟ ଆଉ ଗୋଟେ ପତ୍ରକୋବି କିଆରି, ଇଏ ବି ହୃଷ୍ଟପୁଷ୍ଟରେ କିଛି କମ୍ ନୁହେଁ। ଇଏ ପିଆଜ ତଳି ପଡ଼ିଛି ଏଠି, ଇଏ ବାଇଗଣ ତଳି ପଡ଼ିଛି ଏଠି, ଦେଖିପାରୁଥିବେ ଆପଣମାନେ। ମୂଳା ଧାଡ଼ି ଧାଡ଼ି କରିକି ଲଗା ହେଇଛି ସାଇଡ଼ରେ ସପୋର୍ଟ, ଇଏ ଯେମିତି ମାଟି ଧୋଇ ହେଇକି ନଯାଏ ତ ସେଥିପାଇଁ ଏଇଟା ଲଗା ହେଇଛି। ତାପରେ ମଝିରେ ଦେଖିପାରୁଥିବେ ଇଏ ମଧ୍ୟ ପତ୍ରକୋବି, ବହୁତ ବଢ଼ିଆ ହେଇଛି। ମୂଳା ହେଇଠି ଟାଣିକି ଆଣିଲା ସିଧେ, ତାକୁ ଧୋଇ ପକା, ଚୁବେଇବା କାଡରୁ କାଡରୁ କରିକି। ଆଳୁ କିଆରି, ଇଏ ପାଣି ମଡ଼ା ସରିଯାଇଛି, ଇଏ ସକାଳେ ବୋଧେ ପାଣି ଦିଆହେଇଛି। ଇଏ ଆଳୁ ବାଡ଼ ଭିତରେ ଦୁଇଟା ମକା ଗଛ ବି ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ।
ଏତେ ସାରା ବହୁତ ବଢ଼ିଆ ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି, କ'ଣ କରିବୁ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଏ ସୋରିଷ ଗଛ ଧାଡ଼ି ଧାଡ଼ି ହେଇକି ଅଛି। ଇଏ ବି ପତ୍ରକୋବିର ଗୋଟେ କିଆରି, ଦେଖିପାରୁଥିବେ ଆପଣମାନେ।
ଗ୍ରୀନ୍ କୋବି କ'ଣ କହିବ ତାକୁ?
ହଁ, ଗ୍ରୀନ୍ କୋବି ତ ଆଉ।
ବ୍ରୋକଲି।
ଇଏ ହେଉଛି ସବୁଜ କୋବି ବାଡ଼, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତାକୁ ସମସ୍ତେ ବ୍ରୋକୋଲି ନାଁରେ ସମସ୍ତେ ଜାଣନ୍ତି। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ କୋବି, ଦେଖନ୍ତୁ ଟିକେ ଟିକେ ସେ ଧରିଲାଣି ହେଇଛି, ବଡ଼ ବଡ଼ ହେଲେ ସିଏ ପୁରା ମାର୍କେଟକୁ ଯିବ। ପତ୍ରକୋବି ହେଇଠି କେତେ ବଢ଼ିଆ ହେଇଛି ଦେଖନ୍ତୁ, ମସ୍ତ ମସ୍ତ ହେଇଛି, ହୃଷ୍ଟ ପୁଷ୍ଟ ପୁରା ବଢ଼ିଆ ଦେଖାଯାଉଛି, ମସ୍ତ। ଦିଦି, ଇଏ ରସୁଣ ତଳି ପକା ହେଇଥିଲା, ଆକୁ ଲଗା ହେଇଛି କିଆରି କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଠି, ବଢ଼ିଆ ବଢ଼ିଆ ଦେଖାଯାଉଛି। ଏଇଟା ପାଳ ଗଛ କି କ'ଣ? ପାଳଗୁଣ୍ଡି କି? ହଁ, ପାଳଗୁଣ୍ଡି ଗଛ ଦେଖିପାରୁଥିବେ ଆପଣମାନେ। ୟାର କନ୍ଦାକୁ ବାହାର କରିକି ଘୁରିକି ତାକୁ ପାଣିରେ ବତୁରେଇକି ଶୁଖେଇକି ତାକୁ ମାର୍କେଟରେ ବିକ୍ରି ହୁଏ। ଏତେ ସାରା ଗଛ ଅଛି ଦେଖନ୍ତୁ। ରାସ୍ତା କୁଆଡ଼େ ରେ? ଭଣ୍ଡା ଗଛ ଦେଖନ୍ତୁ, ଛୋଟ ଗଛଟି, କେତେ ଛୋଟ ଗଛ, ମାତ୍ର ଫଳ କେତେ ବଡ଼ ବଡ଼, ପୁରା ଟୁମ୍ ଟୁମ୍ ହେଇକି ଅଛି, ମସ୍ତ ମସ୍ତ ହେଇକି ଅଛି। ଦେଖନ୍ତୁ କେତେ ଛୋଟ ଗଛଟେ। ଏସବୁ କଦଳୀ ଗଛ, ହେଇଠି କଦଳୀ ଧରିଛି, ମାନେ ସରି ଆସିଲାଣି, କିଛି କିଛି ଅଛି ଏଠି ଦେଖିପାରୁଥିବେ। ଏଇ ତୋଟା ଭିତରେ ଏଠି ସପୁରୀ ଲଗା ହେଇଛି, ଛଡ଼ା ଛଡ଼ା ହେଇକି ଅଛି, ସେ ଭିତରେ ପୁରା ଲାଗ ଲାଗ ହେଇକି ଅଛି, ବଢ଼ିଆ ହେଇଛି, କିନ୍ତୁ ଧରିନି, ଧରିବ ସିଏ ତାର ସମୟ ଆସିଲେ। ଇଏ ଛୋଟ ଡଙ୍ଗାଟିଏ ଦେଖନ୍ତୁ, ଏଠି ପାଣି ଭର୍ତ୍ତି, ଝର ପାଣି ପୁରା ଆସୁଛି, ବଢ଼ିଆ ପଡ଼ୁଛି ତଳେ ପଥର ଉପରେ। ଏଇଠି ସବୁ ଲୋକମାନେ ଆସୁଛନ୍ତି, ଗାଧୁଆ ପାଧୁଆ ଧୁଆ ଧୁଇ କରିକି ଯାଉଛନ୍ତି। ବହୁତ ସଫା ପାଣି ମଧ୍ୟ, ପିଇବା ପାଇଁ ମଧ୍ୟ ଉପଯୋଗୀ, ବହୁତ ବଢ଼ିଆ ହେଇଛି। ଏଠି ଧାନ ଲାଗିଥିଲା, କଟା ସରିଯାଇଛି ପୁରା, ପୁରା ବିଲବାଡ଼ ସଫା ହେଇଯାଇଛି, ବଢ଼ିଆ ଲାଗୁଛି ପୁରା। ଡଙ୍ଗା ପାଣି ଦେଖନ୍ତୁ, ମସ୍ତ ଲାଗୁଛି। ଏଇସବୁ ଲିଚୁ ଗଛ ଗୁଡ଼ାକ ଏପ୍ରିଲ ମେ ବେଳକୁ ଇଏ ଫଳ ଦିଏ। ଇଏ ବାସଙ୍ଗ ଗଛ ଧାଡ଼ି ଧାଡ଼ି ଲାଗିଛି। ଇଏ ଆଣ୍ଠୁ ଗଣ୍ଠି ବଥା ପାଇଁ ଗୋଟେ ବହୁତ ବଢ଼ିଆ ଔଷଧ। ଦେଖନ୍ତୁ ସୁନ୍ଦର ପରିବେଶର ଉପଭୋଗ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଗୋଧୂଳି ସମୟ, ସନ୍ଧ୍ୟା ନଇଁ ନଇଁ ଆସୁଛି, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ସେଥିରେ ଆମର ଚାଲିଛି ଏଇଠି ରଙ୍ଗାରଙ୍ଗ ଗୋଧୂଳି କାର୍ଯ୍ୟକ୍ରମ। ବାଡ଼ ମଝିରେ ମଜା ମଜା ନିଆହେଉଛି, ସଜା।
ସବୁଆଡ଼େ କାଟ, ସବୁ ପରିବା ଯାକ। ସିଆଡ଼େ ଗଣ୍ଠି।
ବହୁତ ବଢ଼ିଆ ପରିବେଶ। ହଜିଗଲୁ ଆମେ କିଛି ସମୟ ପାଇଁ କାଶୀପୁର ବ୍ଲକର ଝିରିଗୁମା ଗ୍ରାମରେ ଆସିକି।
ମତେ ଟିକେ ହେଲା।
ଭଲ ଲାଗୁଛି? କ'ଣ ଲାଗୁଛି? ବଢ଼ିଆ। ଧାନ ମିଲ୍ ଅଛି ଏଠି, ଦେଖିପାରୁଥିବେ ଆପଣମାନେ। ବଢ଼ିଆ ପୁରା ଚାଉଳ ସଫା ସଫା ହେଇକି ସରୁ ସରୁ ହେଇକି ବାହାରୁଛି। ମିଲିଂ ହେଇସାରିଲାଣି ଧାନ। ଏଇଟା ମାଣ୍ଡିଆ ମିଲ୍, ଆର କିଛି କାମ ନାହିଁ ଏବେ, ଇଏ ପୁରା ରେଷ୍ଟ ନେଇକି ଅଛି ଏ ମିଲ୍। ଆଗରୁ ଧରିଥିଲୁ କି?
ନା, ମାଉସୀଙ୍କଠୁ ଆଣିଲି।
ଜଲି?
ହଁ, ଜୁଲି ମାଉସୀଙ୍କଠୁ ଆଣିଲି।
ଓହୋ।
ନାଇଁ, ଧରିଲି।
ନାଇଁ ନାଇଁ, ତମେ ୟୁଟ୍ୟୁବରେ ଛାଡ଼ ବାବୁ।
ମଞ୍ଜି ତୋଳା ଚାଲିଛି, ଗଛ ଲଗା ହବ, ତଳି ପକା ହବ। ଲୁଚିକି କରମଙ୍ଗା ତୋଳୁଛି, ଦେଖିଦେବେ ଭିଡ଼ିଓ କିଛି ଦେଖୁନି। ଇଏ ଆଉ ଗୋଟିଏ ଆଳୁ କିଆରି। କୁକୁଡ଼ା ମାନେ ବି ଏଥିରେ ପୁରା ମଜା ମସ୍ତି କରିକି ପୁରା ଉପଭୋଗ କରୁଛନ୍ତି। ଦେଖନ୍ତୁ ଦୌଡ଼ି ଦୌଡ଼ିକି ପଳେଇଲା ଇଏ।
ପୁରା କେତେ ଉପରେ ଉପରେ ରହିଯାଇଛି କରମଙ୍ଗା। ବେଲ ଗଛ ଫଳ ଫଳିଛି ଏଇଠି, ପୁରା ଟୁମ୍ ଟୁମ୍ କରିକି ବେଲ ଫଳିଛି ଦେଖନ୍ତୁ।
କେତେ ବଡ଼ ବଡ଼ ବେଲ।
ବଡ଼ଟା ଧାନ।
ଆଜି ଟିକେ
ଫଟୋ ଉଠଉଛ ନା କେଟା?
ହଇ ଉଠେଇ ଦେଇଥା।
ସବୁ ଫଟୋ ଉଠେଇକି ନା ଛାଡ଼ିଦେଇଛ।
ସରିଲା ଗଛ।